ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚୁଛନ୍ତି। ଆପଣମାନେ ଦେଖୁଛନ୍ତି, ପୁଲିସ ଲାଇନରେ ମୁଖ୍ୟମନ୍ତ୍ରୀଙ୍କର ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ହେଲିକପ୍ଟର ଓହ୍ଲାଉଛି ଏବଂ ଠିକ୍ ବର୍ତ୍ତମାନ ସମୟ 9:20, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପହଞ୍ଚୁଛି। ସିଧାସଳଖ ମୁଖ୍ୟମନ୍ତ୍ରୀ ଏଠୁ ଯଜ୍ଞସ୍ଥଳକୁ ଯିବେ। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞ ବ୍ୟବସ୍ଥା କରାଯାଇଛି। ସେଠି 3 ଦିନ ଧରି ମହାଯଜ୍ଞର ଆୟୋଜନ କରାଯାଇଛି, ଯେଉଁଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପହଞ୍ଚି ସାରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏ ଦୃଶ୍ୟ, ଯେଉଁଠି ଗଜପତି ମହାରାଜ ପହଞ୍ଚି ସାରିଛନ୍ତି, 5T ସଚିବ ପହଞ୍ଚିଛନ୍ତି, ପୁରୀର ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ସେବାୟତମାନେ ଉପସ୍ଥିତ ଅଛନ୍ତି। ଆଜି ପୁରୀ ପାଇଁ ଏକ ଐତିହାସିକ ଦିନ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯିବ ଏବଂ ଏହି ଶିଳାନ୍ୟାସ ପରବର୍ତ୍ତୀ ସମୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଯେଉଁଠି ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଯାତ୍ରୀମାନେ କିଭଳି ସୁରୁଖୁରୁରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଏସବୁର ବ୍ୟବସ୍ଥା ସେଠି କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ପୁରୀରେ ପହଞ୍ଚିଛନ୍ତି। ସିଧାସଳଖ ଏବେ ପୁରୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଯେଉଁଠୁ ଶ୍ରୀମନ୍ଦିରକୁ ସେ ଯିବେ ଏବଂ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯେଉଁଠି ଯଜ୍ଞ ବେଦୀର ଆୟୋଜନ କରାଯାଇଛି, ଯେଉଁଠି ମହାଯଜ୍ଞ ଚାଲିଛି ଗତ 3 ଦିନ ଧରି, ସେଠି ପୂର୍ଣ୍ଣାହୁତି ପଡ଼ିବ, ଶିଳାନ୍ୟାସ କରିବେ। ସେଠି 350 ଲୋକଙ୍କର ବ୍ୟବସ୍ଥା ପାଇଁ ବସିବାର ବ୍ୟବସ୍ଥା କରାଯାଇଛି, ଯେଉଁଠି ଏକ ଛୋଟିଆ ସଭାଟିଏ ମଧ୍ୟ ହେବ, ଯେଉଁଠି ସମ୍ବର୍ଦ୍ଧିତ ହେବେ ଯେଉଁ 157 ଜଣ ଜମି ପ୍ରଦାନ କରିଛନ୍ତି, ଯେଉଁମାନେ ଏ ପରିକ୍ରମା ପ୍ରକଳ୍ପ ପାଇଁ, ଐତିହ୍ୟ କରିଡର ପାଇଁ ଯେଉଁମାନେ ବି ଜମି ପ୍ରଦାନ କରିଛନ୍ତି, ସେ ସମସ୍ତଙ୍କୁ ସମ୍ମାନିତ କରାଯିବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ମାନିତ କରିବେ ଏବଂ ତାପରେ ସେଠି ସ୍ଥାନୀୟ ସମସ୍ତ ଜନପ୍ରତିନିଧି, ସାଂସଦ ସମସ୍ତେ ସେଠି ଉପସ୍ଥିତ ରହିବେ। ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରାଯିବ। 2015 ମସିହାରୁ ଏ ଚିନ୍ତାଧାରା ମୁଖ୍ୟମନ୍ତ୍ରୀଙ୍କର ରହିଥିଲା। 2019 ମସିହା ଡିସେମ୍ବରରେ ଏହାର ଶୁଭ ଦିଆଗଲା ଏବଂ ଏ ପ୍ରକଳ୍ପ କ୍ୟାବିନେଟ୍ ଅନୁମୋଦନ କଲା। ତା ପରବର୍ତ୍ତୀ ସମୟରେ ପ୍ରକଳ୍ପ କାମ ଆରମ୍ଭ ହେବା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଲା। କିନ୍ତୁ ପ୍ରକଳ୍ପ କାମ ବା ପ୍ରକଳ୍ପ ସମ୍ବନ୍ଧ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତା ଅନୁସାରେ ଯେଉଁ କାମ କରାଯିବ, ସେଥିପାଇଁ ଆଜି ସେ ଶିଳାନ୍ୟାସ କରାଯିବ। ପୁରୀର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ସମର୍ଥ ବର୍ମା, ପୁରୀର ଏସ୍ପି ଉପସ୍ଥିତ ଅଛନ୍ତି କନୱର ବିଶାଲ ସିଂ, 5T ସଚିବ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ଏବଂ ବିମାନରୁ ସେ ଅବତରଣ କରୁଛନ୍ତି। ସେଇଠୁ ସିଧାସଳଖ ସେ ପୁରୀ ଆସିବେ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା, କନୱର ବିଶାଲ ସିଂ ମଧ୍ୟ ଅଛନ୍ତି, ଯିଏ ପୁରୀର ଏସ୍ପି, କଲେକ୍ଟର ଏବଂ ଏସ୍ପି, ତା ସହିତ 5T ସଚିବ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସ୍ୱାଗତ କରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ଏବେ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯେଉଁଠି ଯଜ୍ଞ ବେଦୀର ବ୍ୟବସ୍ଥା କରାଯାଇଛି, ଯେଉଁଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ଚାଲିଛି, ସେଇଠିକୁ ଆସିବେ ଏବଂ ସେଇଠି ପୂର୍ଣ୍ଣାହୁତି ଦିଆଯିବ। ଯେଉଁ ସମୟସୀମା ରହିଥିଲା ପୂର୍ବରୁ 9:50ରୁ 9:55 ମିନିଟ୍ ସମୟରେ ସେ ଶିଳା ସେଠି ପଡ଼ିବ ଏବଂ 10ଟା 12ରୁ 10ଟା 25 ମଧ୍ୟରେ ମଧ୍ୟ ଶିଳାନ୍ୟାସ କରିବେ। ଗତକାଲି ଶିଳାଙ୍କୁ ପୂଜନ କରାଯାଇଥିଲା, ତାପରେ ଗତକାଲି ସ୍ନାନ କରାଯାଇଥିଲା, ତାପରେ ରାତିରେ ଶୟନ କରାଯାଇଥିଲା। ଯେକୌଣସି ଶୁଭ କାମ କରିବା ସମୟରେ ଇଏ ଆମ ଓଡ଼ିଆଙ୍କର ଏକ ପରମ୍ପରା ଏବଂ ସମଗ୍ର ସନାତନ ଧର୍ମରେ ଏ ପରମ୍ପରା। ଆମେ ହୋମ କରନ୍ତି, ଆମେ ଆବାହନ କରନ୍ତି, ଆମେ ପୂଜା କରନ୍ତି ଏବଂ ଆମେ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ଇଏ ଶ୍ରୀକ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କର ଅତି ପବିତ୍ର କ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ ହେଉଛି, ସେତେବେଳେ 3 ଦିନିଆ ଯଜ୍ଞର ଆୟୋଜନ କରାଯାଉଛି। କାହିଁକି ନା ମହାପ୍ରଭୁଙ୍କର ଇଚ୍ଛା ବିନା କିଛି କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ମହେଶ୍ୱର ମହାନ୍ତି ଅଛନ୍ତି, ପୂର୍ବତନ ପୁରୀର ବିଧାୟକ, ସେଠି ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସ୍ୱାଗତ କଲେ। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆସିବ, ଯେଉଁଠି ସେ ପୁରୀରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପାଇଁ ତାଙ୍କର କାରକେଡ୍ ସିଧାସଳଖ ଆସିବ ଐଶାନ୍ୟ କୋଣକୁ, ଯେଉଁଠି ଏବେ ହୋମ ଚାଲିଛି, ଯଜ୍ଞ ଚାଲିଛି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେଇଠି ପହଞ୍ଚିବ ତାଙ୍କର କାରକେଡ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତାର ଅର୍ଥ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ଆରାଧ୍ୟ, ସବୁ ଓଡ଼ିଆଙ୍କର ଦେବତା। ପରିକ୍ରମା ପ୍ରକଳ୍ପ 800 କୋଟି ଟଙ୍କାର କରାଯାଉଛି। ପରିକ୍ରମା ପ୍ରକଳ୍ପରେ କ'ଣ ହେବ ନା ଶ୍ରୀମନ୍ଦିରକୁ ଲାଗି 75 ମିଟର ଯେଉଁ ରହିଛି ଦୂରତା, ସେ ଅଞ୍ଚଳକୁ ଖାଲି କରାଯାଇଛି, ଯେଉଁଠି ଏକ ସବୁଜ ବଳୟ ସୃଷ୍ଟି କରାଯିବ, ସୁନ୍ଦର ବନାନୀ ରହିବ, ସେଠି ଏକ ସବୁଜ ବଳୟରେ ରହିବ ଶ୍ରୀମନ୍ଦିର। ତା ମଧ୍ୟରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, 6000 ଯାତ୍ରୀ ଏକାଠି ବସି ବସିବାର ବ୍ୟବସ୍ଥା କରାଯିବ। ନାମ ଯଜ୍ଞ, ସଂକୀର୍ତ୍ତନ, କୀର୍ତ୍ତନ, ଭଜନ ଏସବୁ କରିବାର ବ୍ୟବସ୍ଥା ରହିବ। ଏଇ ଯେଉଁ ପ୍ରକଳ୍ପର ଆପଣ ଦେଖୁଛନ୍ତି ବୃତ୍ତଚିତ୍ର, ଏ ପ୍ରକଳ୍ପ ଏଇଭଳି ଭାବରେ ହେବ। ଏଇଭଳି ଭାବରେ ସିଂହଦ୍ୱାରଠୁ ଆରମ୍ଭ କରି ମେଘନାଦ ପାଚେରୀ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ପୂର୍ବରେ ରହିଲେ ସିଂହଦ୍ୱାର। ଏଇ ଯେଉଁ କୁହାଯାଇଛି ଯେ ହସ୍ତିଦ୍ୱାର, ଅଶ୍ୱଦ୍ୱାର, ସିଂହଦ୍ୱାର, ଏସବୁ ଦ୍ୱାର ସମ୍ମୁଖରେ ମଧ୍ୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ରହିବ, ସେଠି ବିଶ୍ରାମ ଗୃହ ରହିବ, ଶୌଚାଳୟ ରହିବ, ATM ରହିବ ଏବଂ ତା ସହିତ ଭିନ୍ନ ବିଭିନ୍ନ ସ୍ଥାନରେ ଯେଉଁ ଯାତ୍ରୀମାନେ ଏକାଠି କିଭଳି ଭାବରେ ହେଇପାରିବେ, ସେମାନେ କେମିତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଯିବ। ଏ ହେଉଛି ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାଉଛନ୍ତି ବର୍ତ୍ତମାନ ସେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ। ତାଙ୍କର କାରକେଡ୍ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଯେଉଁଥିପାଇଁ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଐଶାନ୍ୟ କୋଣରେ ପହଞ୍ଚିବେ ଏବଂ ସେଇଠୁ ସେ ପରିକ୍ରମା ପ୍ରକଳ୍ପର ଶୁଭ ଦେବେ। ସେ ଶିଳା ଗତକାଲିଠାରୁ ଶିଳାଙ୍କୁ ପୂଜା କରାଯାଉଛି, ସେ ଶିଳାଙ୍କୁ ସେଠି ସମର୍ପଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ପୂର୍ଣ୍ଣାହୁତି ପ୍ରଦାନ କରିବେ। ଘୃତରେ ଆବାହନ କରିବାର ପରମ୍ପରା ଇଏ ଆମ ସଂସ୍କୃତି ଏବଂ ଆମ ପରମ୍ପରାର ଏକ ପ୍ରତୀକ। ଅନେକ ସମୟରେ ଯେକୌଣସି ଶୁଭ କାର୍ଯ୍ୟ ଆମେ କରିଥାନ୍ତି, କିଛି ନିର୍ମାଣ ହେଉ ବା କିଛି ପ୍ରତିଷ୍ଠା ହେଉ କିମ୍ବା ଭିତ୍ତିପ୍ରସ୍ତର ସ୍ଥାପନ ହେଉ, କିଛି ନୂଆ କରିବାର ଅର୍ଥ ଆମେ ଭଗବାନଙ୍କୁ ଆବାହନ କରିବା, ଭଗବାନଙ୍କ ପାଖରେ ସମର୍ପଣ କରିବା, ଠାକୁରଙ୍କୁ ଡାକିବା, ପ୍ରଭୁ ସବୁକିଛି ଠିକ୍ଠାକ୍ ହେଉ। ଏବଂ ଇଏ ପୁରୀରେ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ହୋଇ ରହିବ। ସୌମିତ୍ର ହରିଚନ୍ଦନ ଅଛନ୍ତି ମୋ ସହଯୋଗୀ ତଥା ଆମ ପୁରୀ ବ୍ୟୁରୋ ଚିଫ୍। ଲଗାତାର ଭାବରେ ସେ ଗତ 3 ଦିନ ଧରି ଏ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେଉଛନ୍ତି। ସୌମିତ୍ର, ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରକେଡ୍ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏ ବଡ଼ଦାଣ୍ଡରେ ପ୍ରବେଶ କଲା ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଏବଂ ବଡ଼ଦାଣ୍ଡରେ ଆଗକୁ ଗଡ଼ି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସେ କିଛି ସମୟ ମଧ୍ୟରେ ସେଇଠି ପହଞ୍ଚିଯିବେ। ପୁରୀରେ ବର୍ତ୍ତମାନ କିଏ କିଏ ଆଉ ପହଞ୍ଚି ସାରିଲେଣି ସୌମିତ୍ର, ଏବଂ ଏବେ ମୁଖ୍ୟମନ୍ତ୍ରୀ ସିଧାସଳଖ କେଉଁଠିକୁ ଯିବେ ଆଉ କ'ଣ କାର୍ଯ୍ୟକ୍ରମ ତାଙ୍କର ଏଜେଣ୍ଡା ମୁତାବକ ରହିଛି?
ଦେଖନ୍ତୁ ଅବିନାଶ, ଆପଣ ବର୍ତ୍ତମାନ ଯେଉଁ ସିଧା ଚିତ୍ର ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଚିତ୍ର ଆପଣ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ପୋଲିସ ପକ୍ଷରୁ ବ୍ୟାରିକେଟିଂ କରାଯାଇଛି ଏବଂ କାର୍କେଟ୍ ଆଉ କିଛି ସମୟ ମଧ୍ୟରେ ଏଇ ରାସ୍ତା ଦେଇ ଯିବ ବୋଲି ଯାହା ସୂଚନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଥିଲେ, ସେମାନେ ସିଧାସଳଖ ସିଂହଦ୍ୱାର ଯେଉଁ ସିଂହ ଦ୍ୱାର ସମ୍ମୁଖରେ ଯେଉଁ ଅଛି ତାର ପଛପଟେ ରଖିଛି ଏବଂ ଆପଣ ବ୍ୟାରିକେଡ଼ର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ। ଯାହାକି ସୂଚନା ରହିଛି, ପୁରୀର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ କରାଯାଇଥିଲା police line, reserve police line ପଡ଼ିଆରେ, ସେଠାରେ ମୁଖ୍ୟମନ୍ତ୍ରୀ ଅବତରଣ କରିସାରିଲେଣି ଏବଂ ତାଙ୍କର ସେଠାରୁ ସିଧାସଳଖ କାର୍କେଟ୍ ଆସୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍କେଟ୍ ଆସୁଛି, ସେ କାର୍କେଟ୍ ସିଧାସଳଖ ଆମେ କହିପାରିବା ମାର୍କେଟ ଛକ, ବଡ଼ଡାକ୍ତରଖାନା ଛକ, ମାର୍କେଟ ଛକ ହୋଇ, ମର୍ଚିକୋଟ ଛକ ହୋଇ, ବଡ଼ଦାଣ୍ଡ ହୋଇ, ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଦେଇ ଏଇ ଯେଉଁ ରାସ୍ତା ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ରାସ୍ତା ଦେଇ ଏଇ କାର୍କେଟଟି ପରିକ୍ରମା ମାର୍ଗ ଯେଉଁ ରହିଛି, ଯେଉଁ ପରିକ୍ରମା ମାର୍ଗର ଯେଉଁ ପରିକଳ୍ପନା କରାଯାଉଛି ବା ଯେଉଁ ପରିକ୍ରମା ମାର୍ଗର ଆଜି ଶିଳାନ୍ୟାସ କରାଯାଉଛି, ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ିରେ ବସିକରି ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳକୁ ଅନୁଧ୍ୟାନ କରିବେ, ସେ ସ୍ଥାନକୁ ଦେଖିବେ। ଆପଣ ଦେଖିପାରୁଥିବେ କାର୍କେଟ୍ ସିଧାସଳଖ ଆସି ସାରିଲାଣି। ଫାଷ୍ଟ ପାଇଲଟ ଯେଉଁ ଗାଡ଼ି ରହିଛି, ସେ ଫାଷ୍ଟ ପାଇଲଟ ଗାଡ଼ି ଆସୁଛି ଏବଂ ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ଏବଂ ନିହାତି ପକ୍ଷେ ଆମେ କହିପାରିବା, ଆପଣ ଚିତ୍ର ସିଧା ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଦେଖାଗଲାଣି। ଏବଂ ସେ ଏଇ ଯେଉଁ ପରିକ୍ରମା ମାର୍ଗ ରହିଛି, ଏ ପରିକ୍ରମା ମାର୍ଗରେ ଗୋଟେ ପ୍ରକାର କ'ଣ କ'ଣ କାର୍ଯ୍ୟକ୍ରମ ହୋଇଛି, ଯାହା ଯାହା ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଇଛି, ତାକୁ ମଧ୍ୟ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଆଡ଼ଭାନ୍ସ ପାଇଲଟ ପରେ ଫାଷ୍ଟ ପାଇଲଟ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ଆପଣ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ମଧ୍ୟ, ତାଙ୍କ ଗାଡ଼ି ଆସି ପହଞ୍ଚି ସିଂହଦ୍ୱାର ସମ୍ମୁଖରେ ଏବଂ ସେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯିଏ ଅଛନ୍ତି ବି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଅଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସେ ଏଇ ସିଂହଦ୍ୱାର ହେଇ କାକୁଡ଼ି ଖାଇ ଛକ ହୋଇ ତାଙ୍କର ଯେଉଁ କାର୍କେଟ୍ ରହିଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ହୋଇ ଉତ୍ତର ଦ୍ୱାର ଯେଉଁ ସଭାସ୍ଥଳ କରାଯାଇଛି, ସେହି ସଭାସ୍ଥଳରେ ପହଞ୍ଚିବ। ଏବଂ ସେହି ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ଯେଉଁ ଜମି ହରାଇଥିବା ଯେଉଁମାନେ, ସେମାନେ ଏଇ ଯେଉଁ ଜମି ଅଧିଗ୍ରହଣରେ ଯେଉଁମାନେ ଜମି ସେମାନେ ଦାନ କରିଥିଲେ ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ, ସେମାନଙ୍କୁ ସେମାନେ ସିଧାସଳଖ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଅଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ବିଶେଷ ଭାବରେ ଯେଉଁ ଯଜ୍ଞ କରାଯାଉଛି, ଯେଉଁ ଶିଳାନ୍ୟାସ ପାଇଁ ଯେଉଁ ଯଜ୍ଞ କରାଯାଉଛି, ସେ ଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ, ଶିଳାନ୍ୟାସ କରିବେ। ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପୂର୍ଣ୍ଣାହୁତି କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ନେଇ ପୁରୀରେ ଗୋଟେ ଉତ୍ସବ ମୁହୂର୍ତ୍ତ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବିଶେଷ ଭାବେ ଆମେ କହିପାରିବା ଉତ୍ସାହ ମଧ୍ୟ ରହିଛି। ଏବଂ ପୁରୀବାସୀ ହିସାବରେ ଆମେ କହିପାରିବା ଯେ ଆଜିର ଦିବସ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ, କାରଣ ମହାପ୍ରଭୁଙ୍କର
ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ସେ ପରିକ୍ରମା ମାର୍ଗର ଆଜି ଗୋଟେ
ମୁଁ ଆସିବି ସୌମିତ୍ର ଆପଣଙ୍କ ପାଖକୁ। ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସେଠି ପହଞ୍ଚନ୍ତି। ପୁରୀରେ ଆଜି ଏକ ଆଧ୍ୟାତ୍ମିକ ପରିବେଶର ଅବଲୋକନ ଆମେ କରୁଛନ୍ତି, ଯେଉଁଠି ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଏହାର ଶୁଭ ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ, ଏହାପରେ କାମ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ସମୟସୀମା ରହିଛି ତା ପାଇଁ 800 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ଇଏ ସମୟସୀମା ମଧ୍ୟରେ ସରିବ। ଆପଣମାନେ ଦେଖୁଛନ୍ତି କାକୁଡ଼ିଖାଇ ଛକରୁ ଯେଉଁ କଥା ସହଯୋଗୀ ସୌମିତ୍ର କହୁଥିଲେ, ମହାପ୍ରଭୁଙ୍କର ମେଘନାଦ ପାଚେରୀ କଡ଼ ଦେଇ ସିଧାସଳଖ ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରକେଟ୍ ମଧ୍ୟ ସେଠି ପହଞ୍ଚିଲାଣି, ଯେଉଁଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବ୍ୟବସ୍ଥା କରାଯାଇଛି, ହୋମଯଜ୍ଞ ଚାଲିଛି। ସେଇ ହୋମ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିବେ, ସେଇଠି ସେ ସମ୍ବର୍ଦ୍ଧିତ କରିବେ। ଯେଉଁମାନେ ଅଛନ୍ତି ଜମିଦାନ କରିଛନ୍ତି 157 ଜଣ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ପୂର୍ଣ୍ଣାହୁତି ପ୍ରଦାନ କରିବେ। ଏ ପରିକ୍ରମା ପ୍ରକଳ୍ପ ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ। ପରିକ୍ରମା ପ୍ରକଳ୍ପର ଏକ ମୂଳ ଦିଗ ହେଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟ ମଧ୍ୟରେ ରଖିବା। ଯେ ଭକ୍ତଟି ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମହାପ୍ରଭୁଙ୍କୁ ତ ଦର୍ଶନ କରିବ। ସନାତନ ଧର୍ମରେ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ଅଧିଷ୍ଠାନ କ୍ଷେତ୍ର ଚତୁଃପାର୍ଶ୍ୱରେ ଭ୍ରମଣ, ଅର୍ଥାତ୍ ସେ ମନ୍ଦିର ହେଉ, ମୁଖଶାଳା ହେଉ ବା ମହାପ୍ରଭୁ ଯେଉଁଠି ଅଧିଷ୍ଠାନ କରିଛନ୍ତି, ଯେଉଁଠି ଅଧିବାସିତ ହୋଇଛନ୍ତି, ଯେଉଁଠି ସେ ଉପସ୍ଥାନ ତାଙ୍କର ରହିଛି, ସେଇ ସ୍ଥାନଟିକୁ ପ୍ରଦକ୍ଷିଣ କରିବା ବା ଚତୁଃପାର୍ଶ୍ୱ ବୁଲିବା, ଏଇ ଯେଉଁ ଆମ ସନାତନ ବା ହିନ୍ଦୁ ଧର୍ମର ପରମ୍ପରା ରହିଛି, ତାକୁ ସେ ଅନୁପାଳନ କରିବ। କାରଣ ପୁରୀ ମନ୍ଦିର ଭିତରେ ଏତେ ସଂଖ୍ୟାରେ ଭିଡ଼ ହେଉଥିଲା, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବଳୟକୁ ଜଣେ ଭକ୍ତ ବୁଲିବା ସମୟରେ ଏକାଥରେ ଏକାଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇପାରୁନଥିଲା। ଏବେ ଲକ୍ଷାଧିକ ଲୋକଙ୍କ ପାଇଁ ମଧ୍ୟ ସେଠି ବ୍ୟବସ୍ଥା ହୋଇପାରିବ। ଗୋଟିଏ ସ୍ଥାନରେ 60,000 ଲୋକ, 6,000 ଲୋକ ବସି ଏକାଠି ସେମାନେ ଯୋଗ କରିପାରିବେ, ସେମାନେ ମହାପ୍ରଭୁଙ୍କୁ ଡାକିପାରିବେ, ସ୍ମରଣ କରିପାରିବେ, ଚିନ୍ତନ କରିପାରିବେ, ତାର ବି ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ଶୌଚାଳୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଆସବାବପତ୍ର ରଖିବା ପାଇଁ ବ୍ୟବସ୍ଥା ହେବ। ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାରରେ ଦୁଇଟି ଗୃହ ମଧ୍ୟ କରାଯିବ ସେବାୟତମାନଙ୍କ ପାଇଁ। ବାହାରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଯେଉଁ ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ପାଖରେ ଐଶାନ୍ୟ କୋଣରେ ହୋମଯଜ୍ଞ ଚାଲିଛି, ମହାମନ୍ତ୍ର ଉଚ୍ଚାରଣ ହେଉଛି। ଏବେ ଏ ହେଉଛି ସେଇ ଷ୍ଟେଜ୍ ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ଆରମ୍ଭ ହେବାକୁ ଯାଉଛି
350 ଲୋକଙ୍କର ବସିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି।
ଫୋନ୍ ଗୁଡ଼ିକୁ ସୁଇଚ୍ ଅଫ୍ କରିନେବେ, ନହେଲେ ସାଇଲେଣ୍ଟ ମୋଡ଼ରେ ରଖିବେ। ଅଳ୍ପ ସମୟର ପ୍ରତୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ମଞ୍ଚ ଉପରେ ଉପସ୍ଥିତ ହେବେ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଉତ୍ତର ଦ୍ୱାର ନିକଟରେ, ଯେଉଁଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଶ୍ଚିମ ଦ୍ୱାର ନିକଟରେ, କ୍ଷମା କରିବେ, ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁଠି ଚାଲିଛି ହୋମଯଜ୍ଞ, ସେଠି ପୂର୍ଣ୍ଣାହୁତି ପଡ଼ିବ ଏବଂ ସ୍ୱତନ୍ତ୍ର ଶିଳାକୁ ମୁଖ୍ୟମନ୍ତ୍ରୀ ଆଜି ତାର ଶୁଭ ଦେବେ ବା ଶିଳାନ୍ୟାସ କରିବେ। ସୌମିତ୍ର ଅଛନ୍ତି ସହଯୋଗୀ। ସୌମିତ୍ର, ବର୍ତ୍ତମାନ ସମୟରେ ସେଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ଗଜପତି ମହାରାଜ ଦିବ୍ୟସିଂହ ଦେବ ହୁଅନ୍ତୁ, ଆଜି ଦିନଟି ପୁରୀ ପାଇଁ ଏବଂ ସନାତନ ଧର୍ମ ପାଇଁ, ଶ୍ରୀକ୍ଷେତ୍ର ପାଇଁ ତାର ବୈଶିଷ୍ଟ୍ୟ ଏବଂ ବିଶ୍ଳେଷଣ ଯଦି ମୁଁ ପଚାରିବି, କିଭଳି ତାକୁ ଉଲ୍ଲେଖ କରିବେ?
ଚାହିଁବି, ମହାପ୍ରଭୁଙ୍କର ଅଗଣିତ ଭକ୍ତଙ୍କର ସୁବିଧା ସୁଯୋଗର ବିକାଶ ନିମନ୍ତେ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏହାର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଶ୍ରୀମନ୍ଦିର
ପୁରୀରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଶୁଭ ଶିଳାନ୍ୟାସ ଆଉ କିଛି ସମୟ ମଧ୍ୟରେ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ଜାତିର, ଏ କୂଳର ପ୍ରାଣ ଠାକୁର। ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତ, କୋଟି କୋଟି ଭକ୍ତ ସାରା ବିଶ୍ୱରେ ମହାପ୍ରଭୁଙ୍କର ରହିଛନ୍ତି। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ସୌମିତ୍ର, ଇଏ ନଭେମ୍ବର 24 ତାରିଖ ମାଦଳା ପାଞ୍ଜିରେ ମଧ୍ୟ ଲିପିବଦ୍ଧ ହୋଇ ରହିବ, କାରଣ ଏହି ଦିନ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଦିଆଗଲା। ଏଇ ଯେଉଁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଏବଂ ପୂଜା ବିଧି, ସନାତନ ଧର୍ମ, ହିନ୍ଦୁ ଧର୍ମର ଯେଉଁ ବିଶ୍ୱାସ ରହିଛି, ପ୍ରଦକ୍ଷିଣ କରିବା, ପ୍ରତିଷ୍ଠାନ ଯେଉଁଠି ମହାପ୍ରଭୁ ଅଛନ୍ତି ତାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା, ଇଏ ବର୍ତ୍ତମାନ ଭକ୍ତକୁ ଶାନ୍ତି ଦେବ ବା ଭକ୍ତର ଇଚ୍ଛା ପୂରଣ ହୋଇପାରିବ ଆଜିର ଏ ଶିଳାନ୍ୟାସ ପରେ?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ସାଧାରଣତଃ ଆମେ ଯେତେବେଳେ ମାନସିକ କରିଥାଉ ଏବଂ ସେତେବେଳେ ମାନସିକ ପୂର୍ତ୍ତି ଯେତେବେଳେ ହୋଇଥାଏ, ସେତେବେଳେ ଯେକୌଣସି ବି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବାର ଗୋଟେ ନିଦର୍ଶନ ରହିଥାଏ। ଏଇ ଯେଉଁ ବେଢ଼ା ପରିକ୍ରମା ଆମେ କହିପାରିବା, ଏ ବେଢ଼ା ପରିକ୍ରମା ଶ୍ରୀକ୍ଷେତ୍ରରେ ବହୁ ବର୍ଷ ଧରି ପ୍ରଚଳିତ ହୋଇ ଆସୁଛି। କିନ୍ତୁ ପୂର୍ବରୁ ଯେଉଁ ବେଢ଼ା ପରିକ୍ରମା କରାଯାଉଥିଲା, ସେଥିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଭକ୍ତ ଶ୍ରଦ୍ଧାଳୁ, କାରଣ ସଂକୀର୍ଣ୍ଣ ରାସ୍ତା ଥିଲା ଏବଂ ସେତେବେଳେ ଏତେ ଜନଗହଳି।
ଏବେ ଆପଣମାନେ ଦେଖୁଛନ୍ତି, ସୌମିତ୍ର, ଟିକେ ଅଟକାଇବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି, ତାଙ୍କ ସହିତ ଗଜପତି ମହାରାଜ ଅଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅଛନ୍ତି, 5T ସଚିବ ବିକେ ପାଣ୍ଡିଆନ ଅଛନ୍ତି। ଆମେ ଦେଖୁଛୁ ଗଜପତି ମହାରାଜଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଗକୁ ଆଗକୁ ଚାଲିଛନ୍ତି ଏବଂ ସେ ସଭାସ୍ଥଳକୁ ଯାଉଛନ୍ତି, ଯେଉଁଠି ଆଜି ସମ୍ବର୍ଦ୍ଧିତ ହେବେ ଯେଉଁମାନେ ଜମି ପ୍ରଦାନ କରିଛନ୍ତି ଏ ପରିକ୍ରମା ପ୍ରକଳ୍ପ ପାଇଁ, ଐତିହ୍ୟ କରିଡର ପାଇଁ। ସେଇଠି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଅଛନ୍ତି, ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଛନ୍ତି। କାରଣ କେବଳ ପୁରୀ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ହେଉଛି ଏ ଏକ ଐତିହାସିକ ଦିନ।